ଇଟା ହଉଛେ ଧାନ ସିଝଉଛନ୍, ଦେଖିପାରୁଥିବ ଏଇଟା। ଆଉ ଇଟା ହଉଛେ ସବୁ ଧାନ ମାନେ ଦେଇଛନ୍। ଇଟା ମାନେ ଧାନ ଉଷନା ବଲକା କରବେ ଆଉ ଧାନ ଗୁଡ଼ାକେ, ଚାଉଲ ଗୁଡ଼ାକେ ତାହାକେ ଚାଉଲ ବନେଇକରି ରିଟର୍ନ କରବେ। ତ କିଛି ଏତ୍କି ଇଟା ଧାନ ଦେଖିପାରୁଥିବ, ଇଟା ଇନେ ଅଛି। ଆରୁ ଇଟା ହଉଛେ ମେନ୍ ଚୁଲ୍ହା। ଆଉ ଚୁଲ୍ହାକେ ମୁଇଁ ଟିକେ ଦେଖେଇଦେବି। ଇଟା ଦେଖ, କେନ୍ତା ଜୁଏ ଜଲୁଛେ ଦେଖ ଇଟା ପୁରା। ଇନୁ ଇଟା ସବୁ ଯାଉଛେ, ଇଟା ଯାଉଛେ। ଆଉ ଇନୁ ସେନେ ଧାନଟା ସିଝୁଛେ ଦେଖ, ଇନୁ ତାର ପୁରା ଗ୍ୟାସଟା ଯାଉଛେ। ଆଉ ସେ ଜାଗାନେ ଏଟା ଧାନଟା ପୁରା ସିଝୁଛେ। ଧାନ ସିଝେଇ କରି ଆନବେ ଆରୁ ଇଆଡ଼େ ଖଲା ମାନେ ଅଛେ, ଏଇ ଖଲାଥି ମାନେ ଶୁଖାବେ। ଆଉ ତାରପରେ ଧାନଟା ଯେତେବେଲେ ଶୁଖିଯିବା, ତାରପରେ ସେଟାକେ ନେବେ ଆରୁ ସିଆଡ଼େ ଅଛି ମେସିନ୍, ସେ ମେସିନ୍ ଥି ମାନେ ପିସେଇ ଦେବେ, ପିସାବେ, ଚାଉଲ ବନାବେ ଆଉ ସେନୁ ଦେବେ। ବି ଯଦି ଧାନ ଆନିକରି ଚାଉଲ ବନାବାର୍ ଲାଗି ଚାହୁଁଛ, ମାନେ ଚାଉଲ ବନେଇକରି ଇନୁ ନେଇ ବି ପାରୁଛ। ତ ଠିକ୍ ଅଛେ। ଇଟା ହେଉଛି ଲେଢ଼ିମଙ୍ଗ। ଲେଢ଼ିମଙ୍ଗନେ ମାନେ ଆନିକରି ଦେଇକରି ଧାନ ଦେଇକରି ଚାଉଲ ନେଇ ପାରୁଛ। ଏଇଟା ଦେଖ, ଇନେ ଚାଉଲ ହେଉଛେ, ମେସିନ୍ ଲାଗିଛେ, ଦେଖି ପାରୁଥିବ ଏଇଟା। ଆଉ ଚାଉଲ ବତର କରିକି ଆଣୁଛନ୍ ଆଉ ଏଇଟା ଇନେ ଚାଉଲ ମାନେ ଧାନ ପିସଉଛନ୍ ଆଉ ଚାଉଲ ବାହାରୁଛେ। ଏଇନେ ଦେଖ, ଏଇଟା ଚାଉଲ ବାହାରୁଛେ ଆଉ ଚାଉଲଟା ପ୍ୟାକିଂ କରିକରି ମାନେ ଫାଇନ୍ କରୁଛନ୍ ଏଇଟା। ତାର ମାନେ ସେ ଯେନ୍ କଲା କଲା ଦିଶୁଛେ, ସେଟାକେ ବାଛି କରି ପୁରା ପିଓର ପୁରା ଫାଇନ୍ ଚାଉଲ ବନେଇକରି ଏଇଟା ଦେଉଛନ୍। ତ ଗାଡ଼ି ଥି ହେଇଗଲା ଏଇଟା ପ୍ୟାକିଂ ଆମର ଚାଉଲ, ଏଇଟା ଦେଖିପାରୁଥିବ। ଟୋଟାଲ ଏତ୍କି ଚାଉଲ ହେଇଗଲା। ଆଉ ଏଖାନ ଆମେ ଗାଡ଼ି ଲୋଡ କରିକରି ଆମେ ଏଖାନ ଘରକେ ଯିମୁ।